ଓଡିଶା ଶିଳ୍ପୀ ମହାସଂଘର ନବମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର, ହସ୍ତଶିଳ୍ପ ଓ ବୁଣାକାରଙ୍କ ସମସ୍ୟା ଆଉ ତା'ର ସମାଧାନ। ଯାଜପୁର ଜିଲ୍ଲା ପ୍ରସିଦ୍ଧ ପରିବେଶ ପର୍ଯ୍ୟଟନ କ୍ଷେତ୍ର ତଥା ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଓଳାଶୁଣୀ ଗଣେଶ ମଣ୍ଡପଠାରେ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରୟରଞ୍ଜନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅବସରପ୍ରାପ୍ତ ଆଇଆଇଏସ୍ ସୁଧାଂଶୁ ଶେଖର ଧଡା, ହସ୍ତଶିଳ୍ପର ନିର୍ଦ୍ଦେଶକ ଶ୍ରୀ ସନାତନ ନାୟକ, ସଂଘର ସଭାପତି ଉଦୟ ମହାନ୍ତି ଯୋଗ ଦେଇଥିଲେ। ଶିଳ୍ପୀମାନଙ୍କ ବିଭିନ୍ନ ଅସୁବିଧା ସମ୍ପର୍କରେ ମତ ରଖିବା ସହିତ ରାଜ୍ୟ ସରକାର ଏହାର ସମାଧାନ ତୁରନ୍ତ କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ଦେଇଥିଲେ। ପ୍ରାରମ୍ଭରେ ଦିବଂଗତ ଶିଳ୍ପୀ ଓ ବୁଣାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ନୀରବ ପ୍ରାର୍ଥନା କରାଯିବା ପରେ ଅନୁଷ୍ଠିତ ଆଲୋଚନା କାର୍ଯ୍ୟରେ ଶିଳ୍ପୀ ଓ ବୁଣାକାରଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। କାରିଗରୀଙ୍କର ବିକାଶ ପାଇଁ ମାର୍କେଟିଂ କୌଶଳ, କାରିଗରଙ୍କର କଞ୍ଚାମାଲ ସମସ୍ୟା, ଶିଳ୍ପୀ ଓ ବୁଣାକାରମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଶିଳ୍ପୀ ସଂଘର ୟୁଟ୍ୟୁବ୍ ଚ୍ୟାନେଲ ଓଡି କାରିଗରର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସଂଗଠନର ସମ୍ପାଦିକା ସରୋଜିନୀ ଦାସ ଧନ୍ୟବାଦ ଦେଇଥିଲେ।
ଶିଳ୍ପୀ କାରିଗର ସଂଘର ଯେଉଁ ନବବାର୍ଷିକ ଉତ୍ସବ ଓଳାଶୁଣୀ ପୀଠରେ ହେଇଛି, ଏ ପୀଠର ମାହାତ୍ମ୍ୟ ରହିଛି ଏବଂ ଯେଉଁମାନେ ହସ୍ତକଳା ବିଭିନ୍ନ ପ୍ରକାର କାରିଗରୀ କାମରେ ସେମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା। ସରକାରଙ୍କ ତରଫରୁ ବହୁ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ବିଧାନସଭା ସ୍ଥାୟୀ କମିଟିର ଅଧ୍ୟକ୍ଷ ଥିଲି ବିଭାଗ ସଂକ୍ରାନ୍ତୀୟ, ସେଥିରେ ମଧ୍ୟ ଆମର ଯାହା ସୁପାରିଶ ଥିଲା ଆଜି କାର୍ଯ୍ୟକାରୀ ହେଇଛି। ଆହୁରି ଆବଶ୍ୟକତା ଅଛି, ତାଙ୍କ କଳାକାର ଭତ୍ତାଠୁ ଆରମ୍ଭ କରି ଯେଉଁମାନେ କାରିଗରମାନଙ୍କୁ ଅଧିକ ସହାୟତା ଦେବା, କଞ୍ଚାମାଲ ଯୋଗାଣ କରିବା, ଏ ସମସ୍ତ କଥା ଆଲୋଚନା ହେଇଛି। ଭାବୁଛି ଏକୁ ସରକାର ଏଥିରେ ଅବଗତ ଅଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ସମ୍ପାଦିତ ହେବ।
ଏଇଟା ଜଗନ୍ନାଥଙ୍କର ଇଚ୍ଛା। ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧ କହିଥିଲେ, ସଂଘ ବିନା କିଛି ହୁଏ ନାହିଁ। ସଂଘ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଏଇ ଯେଉଁ ବାର୍ଷିକ ଉତ୍ସବ, ଏ କେବଳ ଶିଳ୍ପୀମାନଙ୍କର ଉତ୍ତରୋତ୍ତର କାମନା କରି ସଂଘ ବହୁତ କିଛି କାର୍ଯ୍ୟ କରିଛି। ଆହୁରି ବହୁତ କାର୍ଯ୍ୟ ବାକି ଅଛି। ସଂଘ ମୋତେ କିଛି ବର୍ଷ ପୂର୍ବରୁ ଉପଦେଷ୍ଟା ହିସାବରେ ନେଇଛନ୍ତି। ମୁଁ ସଂଘ ସାଙ୍ଗରେ ଅଛି। ମୋ ଜୀବଦଶା ଥିବା ପର୍ଯ୍ୟନ୍ତ ମୁଁ ରହିବି। ମୁଁ ଟିକେ କଡ଼ା କଥା କହେ, କାହିଁକିନା ସରକାରଙ୍କର ଗୋଟେ ଆଭିମୁଖ୍ୟ ହେବା ଦରକାର। ଶିଳ୍ପୀମାନେ କ'ଣ କହୁଛନ୍ତି, ଶିଳ୍ପୀମାନଙ୍କ ଭିତରେ କ'ଣ ଅଛି। ଯେଉଁ ଶିଳ୍ପକଳା ଏତେ ସମୃଦ୍ଧ, ସାରା ପୃଥିବୀରେ ଯାହାର ସୁଗନ୍ଧ, କର୍ପୂର ଚାଲିଯାଇଛି, କନା ଅଛି, ସେ ଯେଉଁ ସୁଗନ୍ଧି ଟିକେ ସାରା ପୃଥିବୀରେ ବ୍ୟକ୍ତ କରୁଛି ଶିଳ୍ପୀମାନଙ୍କର କଳା ଭାସ୍କର୍ଯ୍ୟ। ତେଣୁ ତାକୁ କେମିତି ଅକ୍ଷତ ଅବସ୍ଥା ରଖି ସେ ଶିଳ୍ପୀକୂଳର ଉନ୍ନତି କରିବେ ଏବଂ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବେ, ସେମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ସେମାନେ କେମିତି ଯେଉଁ କଳାକୃତି କରୁଥିଲେ ହଜାର ହଜାର ବର୍ଷ ତଳେ ତାକୁ ବଞ୍ଚେଇ ରଖିବେ, ସେଇପାଇଁ ମୋର ସଂଘର୍ଷ ସେମାନଙ୍କ ସାଙ୍ଗରେ।
ଓଡ଼ିଶାର ଶିଳ୍ପୀ ଓ ବୁଣାକାରମାନଙ୍କୁ ନେଇ ଗଠିତ ହୋଇଛି ଓଡିଶା ଶିଳ୍ପୀ ମହାସଂଘ। 2012 ମସିହାରେ ଏହାର ଶୁଭାରମ୍ଭ ହୋଇଥିଲା। ଆଜି ନବମ ବାର୍ଷିକ ମହୋତ୍ସବ। ଆଜି ସାରା ଓଡ଼ିଶାରୁ କୋରାପୁଟ, ନବରଙ୍ଗପୁର, ଢେଙ୍କାନାଳ, କେଉଁଝର, ବାରିପଦା, ବାଲେଶ୍ୱର, ପୁରୀ, ଭଦ୍ରକ, ଯାଜପୁର, ସବୁ ଜାଗାରୁ, କଟକରୁ, ସବୁ ଜାଗାରୁ ଆଜି ସାରା ରାଜ୍ୟରୁ ଶିଳ୍ପୀ କର୍ମକର୍ତ୍ତାମାନେ ଆସିଛନ୍ତି। ଆମେ ଅଧିକ ସଂଖ୍ୟାରେ କରୋନା ପାଇଁ ଏଠି ଲୋକଙ୍କୁ ଏକାଠି କରିନାହୁଁ। କେବଳ ଆମର ଶିଳ୍ପୀ ନେତାମାନଙ୍କୁ, ଆମ ନେତ୍ରୀମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଡାକିଛୁ, ଯେଉଁମାନେ କର୍ମୀ ଭାବେ କାମ କରୁଛନ୍ତି ଶିଳ୍ପୀ ମହାସଂଘରେ। ଏବଂ ଆଜି ଏକ ଶିଳ୍ପୀ ସମ୍ବର୍ଦ୍ଧନା ପର୍ବ ମଧ୍ୟ ଆଜି ଥିଲା। ଆମେ ଶିଳ୍ପୀ ଶ୍ରୀ ପୁରସ୍କାର ପ୍ରଦାନ କରୁ ଯେ କାରିଗରଙ୍କ ଯେଉଁ ସମସ୍ୟା ରହିଛି, ପେନ୍ସନ୍ ଜନିତ ଯେଉଁ ସମସ୍ୟା ରହିଛି, କଞ୍ଚାମାଲ ଜନିତ ଯେଉଁ ସମସ୍ୟା ରହିଛି ଏବଂ ସରକାର ଆମ ପାଇଁ ଯେଉଁ ଗଠନ କଲେ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ, ତାକୁ ଶୀଘ୍ର ଗଠନ କରନ୍ତୁ, ଆମ କାରିଗରମାନଙ୍କ ଦାବି ଶୁଣନ୍ତୁ, କରୋନା କାଳରେ ଆମକୁ ସ୍ୱତନ୍ତ୍ର ସହାୟତା ଦିଅନ୍ତୁ। ତେଣୁ ଏସବୁ ଦାବି ଆଜି ଆମେ ଉତ୍ଥାପନ କରିଛୁ। ନଚେତ୍ ପୁଣି ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଯିବ।